ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଫଳୁଛି ବିଦେଶୀ ଫଳ। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ। ହଁ ଆଜ୍ଞା, ଓଡ଼ିଶାରେ ଆଭୋକାଡ଼ୋ ଚାଷ କରି ସଫଳ ହେଇଛନ୍ତି ଜଣେ ମହିଳା ଚାଷୀ। ସିଏ ପରୀକ୍ଷାତ୍ମକ ଭାବେ ଆରମ୍ଭ କରିଥିଲେ ଏ ଚାଷ ଏବଂ ସଫଳ ମଧ୍ୟ ହେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ତାଙ୍କ ସହ ଆଲୋଚନା କରିବା, ସେ କିପରି ଗଛ ଲଗେଇଲେ, ଗଛ କେମିତି ବଡ଼ କରେଇଲେ ଏବଂ ଏବେ ଯେଉଁ ଫଳ ହେଇଛି ତାର ଯତ୍ନ କେମିତି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଭୋକାଡ଼ୋ ଚାଷ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ମହିଳା ଚାଷୀ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଅହଲ୍ୟାମଣି ବେହେରା, ଅମରଦା ରୋଡ଼, ବାଲେଶ୍ୱର।
ଆଜ୍ଞା, ଏଇଟା ବାଲେଶ୍ୱରରୁ କେତେ କିଲୋମିଟର ହେବ ଏଇଟା ଆପଣଙ୍କର?
30 କିଲୋମିଟର ହେବ।
ଆଚ୍ଛା, ଦେଖନ୍ତୁ, ଆମ ଓଡ଼ିଶାରେ ତ ପାରମ୍ପରିକ ଚାଷ ସବୁ ହୁଏ, ଧାନ, ମୁଗ, ବିରି ଏଇସବୁ ଚାଷ ହୁଏ, ବା ଫଳ ଉପରେ ଗଲେ ଆପଣଙ୍କର ସେଇ ପିଜୁଳି, ଆପଣଙ୍କର ଡାଳିମ୍ବ ଏଇସବୁ ହୁଏ। ଏବେକୁ ଆପଣଙ୍କର ଆସିଲାନି ଯେଉଁ ସେଉ ଚାଷ ହେଲାଣି। ତ କେମିତି ଆପଣ ଚିନ୍ତା କଲେ ଏଇ ଯେଉଁ ଆଭୋକାଡ଼ୋ ବିଷୟରେ ଚିନ୍ତା କଲେ?
ଆମର ପୁଅ ରୁହନ୍ତି ହାଇଦ୍ରାବାଦରେ, ପୁଅ ବୋହୂ।
ଆଜ୍ଞା।
ସେଠି ସେମାନେ ଏ ଜୁସ୍ ଖାଆନ୍ତି।
ଆଚ୍ଛା ଆଚ୍ଛା।
ତାପରେ ସେଇଠୁ ଆଣିଥିଲେ ମଞ୍ଜି।
ହଁ ହଁ।
ମୋତେ କହିଲେ ଏଇଟା ଫରେନ୍ ଫଳର ମଞ୍ଜି ମମି।
ହୁଁ ହୁଁ।
ମୁଁ ଭାବିଲି ଦେଖିକି ଏହାକୁ କରିପାରିବା କି ଚାରା।
ଆଚ୍ଛା ଆଚ୍ଛା।
ତାପରେ ଭାବିଲି ଇଏ ତ ସକ୍ସେସ୍ ହେବନି, ଫରେନ୍ ଜିନିଷ ଓଡ଼ିଶାରେ କେମିତି ହେବ, ଏ ଜଳବାୟୁ ତ ଅଲଗା ନା।
ହୁଁ ହୁଁ।
ତାପରେ ଏହାକୁ ଚାରା କଲାକୁ
ଚାରା ଆପଣ ନିଜେ କରିଥିଲେ?
ହଁ, ନିଜେ କଲି।
ତେବେ ପୁଅର ସ୍ୱପ୍ନ, ଚେଷ୍ଟା ଆପଣଙ୍କର ଥିଲା।
ହଁ।
ଇଏ କେତେ ବର୍ଷ ତଳର କଥା?
ପୁରା ମଞ୍ଜି ଚାରା ବସେଇଲାଠୁ ଏଇଟା 4 ବର୍ଷ।
4 ବର୍ଷ।
ହଁ।
ଯେତେବେଳେ ଆପଣ ଚାରା କରିଥିଲେ, କେମିତି ଚାରା ପ୍ରସ୍ତୁତ କରିଥିଲେ? ମାନେ ଧରନ୍ତୁ ଆମେ ଯେମିତି ପଲିଥିନରେ ପକଉଛୁ ଅନ୍ୟାନ୍ୟ ଚାରା, ସେମିତି କରିଥିଲେ? କେମିତି?
ନା, ଏଇଟା ପଲିଥିନରେ ପକାଯାଏନି।
ଆଚ୍ଛା।
ଏବେ ବି ମୁଁ ଗୋଟେ ଚାରା ବସେଇଛି, ଯଦି ଚାହିଁବେ ମୁଁ ଆଣିକି ଦେଖେଇ ପାରିବି।
ହଁ, ଆମେ ଦେଖିବା ସେ ବାବଦରେ କେମିତି ଚାରା କରିଥିଲେ।
ଗୋଟେ ଗ୍ଲାସରେ ପାଣି ନିଆଯିବ।
ଆଜ୍ଞା।
ଏ ମଞ୍ଜିକୁ, ମଞ୍ଜିଟା ବଡ଼ ମଞ୍ଜି, ତାକୁ ଟୁଥପିନରେ ଫୁଟେଇକି ତାକୁ ଟେକିକି ରହିବ ସେ ଗ୍ଲାସର ପାଣି ଉପରେ।
ଆଜ୍ଞା। ଆଚ୍ଛା ଆଚ୍ଛା। ମାନେ ସେ ପାଣିରେ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବେ ତଳେ ରହି ପଡ଼ିବ ନାହିଁ। ଆଚ୍ଛା।
ସେ ଟେକିକି ରହିବ,
ଝୁଲେଇକି ରହିବ। ଆଜ୍ଞା।
ତାପରେ ସେ ମାସେ ପରେ ସେ ଫାଟିବ ସେ ମଞ୍ଜି।
ଆଚ୍ଛା।
ତା ମାସେ ପରେ ଯାଇକି ସେ ଗଜା ବାହାରିବ।
ହଁ ହଁ।
ଏମିତି 3 ମାସ ଲାଗିବ ତାକୁ ପତ୍ର ଟିକେ ଫୁଟିବାକୁ।
ସେଇ ଗ୍ଲାସ୍ ଭିତରେ ହିଁ ରହିକି ଥିବ।
ଗ୍ଲାସ୍ ଭିତରେ।
ହଁ।
ଏମିତି ହେଇ ହେଇ ବହୁତ କଷ୍ଟ।
ତାପରେ ମାଟିରେ କେତେବେଳେ ରୋପଣ କରନ୍ତି?
ମାଟିରେ ଯେତେବେଳେ ବଡ଼ ହେଲା ଗଛ, ଟିକେ ବଡ଼ ହେଲା ପରେ ତାକୁ ଆଣିକି ଯେତେବେଳେ ଲଗେଇଲି, କେବଳ ଖତ ଦେଇକି ଲଗେଇଛି, ଗୋଟେ ବୁନ୍ଦା ବି ସାର ଦେଇନି।
ଆଚ୍ଛା।
କାରଣ କାଳେ ମରିଯିବ ଗଛ ମୋର, ଡରିକି ମୁଁ ଦେଇନାହିଁ।
ଆଚ୍ଛା।
ଏମିତି ହେଇଗଲା।
ବଡ଼ ଏଇ ଯେଉଁ ଆମେ ବଡ଼ ଗଛ ଦେଖୁଛୁ, ୟା ଦେହରେ ସାର ବିଲକୁଲ ଦେଇନାହାନ୍ତି?
ଗୋଟେ ବୁନ୍ଦା ବି ସାର ଦିଆହେଇନି।
ଆଚ୍ଛା, ଏ ଯେଉଁ ଆପଣ ଲଗେଇଲେ, ୟାକୁ ବଡ଼ କରିବା ପାଇଁ କେତେ ପରିଶ୍ରମ କରିଛନ୍ତି? ଯେହେତୁ ଆପଣ ଗୋଟେ ପରୀକ୍ଷାତ୍ମକ ଭାବେ ୟାକୁ ଆରମ୍ଭ କରିଥିଲେ, ଆମେ ଦେଖୁଛୁ ଆଉ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଆପଣ କେତେ ସୁନ୍ଦର ଫଳ ଫଳେଇକି ପାରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି।
ପରିଶ୍ରମ କରିଛି।
ଆଉ କେତେ ପରିଶ୍ରମ କରିଛନ୍ତି, କେମିତି ଯତ୍ନ ନେଇଥିଲେ?
ଏହା ପାଇଁ ଯତ୍ନ ମୁଁ ବହୁତ ନେଇଛି। ମାନେ ମୋର ତ ଗୋଟେ ସ୍ୱପ୍ନ ଥିଲା ନା, କାଳେ ଫଳେଇ ପାରିବି।
ଆଜ୍ଞା ଆଜ୍ଞା।
ତାପରେ ୟୁଟ୍ୟୁବରୁ ଦେଖିଲୁ ଯେ ଇଏ କେବଳ ଫରେନ୍ର ଏ ଫଳ ହେବ, ଏଠି ହେବ ନାହିଁ। କାରଣ ଏହାର ଅଣ୍ଡିରା ଫୁଲ ଯେତେବେଳେ ଫୁଟିବ ମାଇ ଫୁଲ ବନ୍ଦ ହେବ, ମାଇ ଫୁଲ ଯେତେବେଳେ ଫୁଟିବ ଅଣ୍ଡିରା ଫୁଲ ବନ୍ଦ ହେବ। ତେଣୁ ଫଳ ଆସିବାର ସମ୍ଭାବନା ନାହିଁ।
ମାନେ ପରାଗ ସଙ୍ଗମଟା ହେଇପାରିବ
ହେଇପାରିବ ନାହିଁ। ତେଣୁ ଆମର ଟିକେ ଆଶା କମ୍ ରଖିଥିଲେ। ଯେତେବେଳେ ଫଳ ରହିଲା, ବହୁତ ଫଳ ରହିଥିଲା, କିନ୍ତୁ ଛୋଟ ଛୋଟ ଫଳ ସବୁ ଖସି ପଡ଼ିଲା।
କେତେ ଯେତେବେଳେ ରହିଥିଲା, କେତେ ଖଣ୍ଡେ ଫଳ ରହିଥିଲା?
ହଜାର ହଜାର ଫଳ ରହିଗଲା।
ବାପରେ।
ତାପରେ ଯେତେବେଳେ ସବୁ ଖସି ପଡ଼ିଲା ନା, ତାପରେ ଆମେ ଭାବିଲେ ଆସନ୍ତା ବର୍ଷକୁ ଯେତେବେଳେ ଫୁଲ ଆସିବା ପୂର୍ବରୁ ବି ସ୍ପ୍ରେ କରିବା, ଫୁଲ ଆସିବା ପରେ ସ୍ପ୍ରେ କରିବା, କେମିତି ବେଶୀ ଫଳ ରହିପାରିବ ସେ ପାଇଁ ବି ଚେଷ୍ଟା କରିବା। ଏମିତି ଗୋଟେ ଆଶା ରଖିଛୁ ଆଉ।
ଆଚ୍ଛା, ଏଇ ଯେଉଁ ଆମେ ଫଳ ଦେଖୁଛୁ, ଇଏ କେବେ ମାନେ ଫଳ ହେଲା?
ଫଳ ହେଲା ଯେତେବେଳେ ଆମ୍ବଟା ବଉଳ ଆସେ, ସେତିକି ବେଳେ ଏ ଫଳ ଆସିଲା।
ଆଚ୍ଛା। ସେବେଠୁ ଇଏ ଅଛି?
ଅଛି, ହଁ।
ଆଚ୍ଛା, ଇଏ ଯେଉଁ ଆପଣଙ୍କର ଆମେ ଫଳ ଦେଖୁଛୁ, ୟାର ଓଜନ କେତେ ହେବ ଗୋଟେ ଗୋଟେ?
ଗୋଟେ ଫଳ ଆମେ ତୋଳିଥିଲୁ
ହଁ।
550, 550ରୁ ଆହୁରି ଅଧିକା ହେବ, ବଡ଼ ହେବ।
ଓଜନିଆ ଅଛି ତେବେ।
ଓଜନ।
ଆଚ୍ଛା, ଇଏ ଫଳ କନଷ୍ଟ୍ରକ୍ସନ୍, ୟାର ଫଳର ଗଠନ ଯଦି ଦେଖିବା, ୟା ଭିତରେ କେତେଟା ମଞ୍ଜି ଥାଏ?
ଗୋଟେ ମଞ୍ଜି ଥାଏ।
କେତେ ବଡ଼ ମଞ୍ଜି?
ହଁ, ଏ ବଡ଼ ଫଳର ବଡ଼ ମଞ୍ଜି ଅଛି।
ଆଚ୍ଛା।
ଆମେ ଯେଉଁ ଯେତେ ମଲ୍ ବୁଲିଲୁଣି, ଏତିକି ବଡ଼ ବଡ଼ ଫଳ କି ଆହୁରି ଛୋଟ ଫଳ ଆମେ କିଣୁ। ଏତେ ବଡ଼ ଫଳ କେଇଦିନ ଆମେ ଦେଖିନୁ।
ନିଶ୍ଚୟ ତ ଆପଣ ବହୁତ ଖୁସି, ଯିଏକି ଗୋଟେ ସଫଳତା ପାଇଲେ ଯେମିତି ଖୁସି ମିଳେ। ଆପଣ ଛୋଟ ବେଳଠୁ ୟାକୁ ଯତ୍ନ ନେଇ ବଡ଼ କରିଛନ୍ତି। ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ ରଖିଛି, ଯେତିକି ମଞ୍ଜି ଏ ବର୍ଷ ଅଛି ମୁଁ ସବୁଗୁଡ଼ା ଚାରା କରିବି, ବେଶୀ ଫଳ ଲଗେଇବି ବୋଲି ଆଶା ରଖିଛି।
ଆଚ୍ଛା, ୟାର ସ୍ୱାଦ କେମିତି?
ଏହା ସ୍ୱାଦ କେବଳ ଏହାକୁ ଜୁସ୍ କରିକି ଖାଇପାରିବେ, ଏମିତି ପିଜୁଳି ଭଳିଆ କାଟିକି କାମୁଡ଼ିକି ଏହାକୁ ଖାଇପାରିବେ ନାହିଁ।
ଆଚ୍ଛା, ୟାର ଉପକାରିତା କ'ଣ ଜାଣିଛନ୍ତି କି?
ହଁ, ଏହାର ଉପକାରିତା ହେଉଛି ହାର୍ଟ ପେସେଣ୍ଟ ଏହାକୁ ଖାଇପାରିବେ, ଖାଇବେ। ତାପରେ ଦେହର କୋଲେଷ୍ଟ୍ରଲ୍ ବଢ଼ିବନି, ଆଉ ୱେଟ୍ ବଢ଼ିବନି, ଆଉ ବ୍ଲଡ଼ ପାଇଁ ବି ଭଲ। ପିଲାମାନଙ୍କ ପାଇଁ ଭଲ, ଗର୍ଭବତୀ ମହିଳାମାନଙ୍କ ପାଇଁ ଭଲ। ଆମ ପିଲାମାନେ ଖାଆନ୍ତି, ତେଣୁ ଆମେ ଏହାକୁ ତ।
ଆପଣ ନିଜେ ଟେଷ୍ଟ କରିଛନ୍ତି ୟାକୁ?
ହଁ।
କେମିତି ସ୍ୱାଦ ଅଛି ୟାର?
ଭଲ ସ୍ୱାଦ।
ମାନେ ମିଠା କି ଖଟା କେମିତି?
ନା, ଇଏ ଡାଇରେକ୍ଟ ଏହାକୁ ଏମିତି ଖାଇଲା ମାନେ ମିଠା ଖଟା କିଛି ଏହାର ନାହିଁ ସ୍ୱାଦ। ଏହାକୁ କେବଳ ସେକ୍ କରିକି ଖାଇପାରିବେ।
ଆଚ୍ଛା, କେବଳ ଆପଣ ୟାକୁ ଜୁସ୍ ବନେଇକିରି, ଫ୍ରୁଟ୍ ଜୁସ୍ ଭାବେ ଯେଉଁ ବ୍ୟବହାର ହେଉଛି ତାକୁ ସେଇଭଳିଆ ଖାଇପାରିବେ। ୟା ପାଇଁ ପାଣି କେତେ ଦରକାର ହୁଏ ଗଛ ପାଇଁ?
ଏହା ପାଇଁ ପାଣି ଆମେ ତ ବେଶୀ ପାଣି ଦେଉନୁ, ଆମର ତ ବର୍ଷା ବି ହେଉଛୁ। ପାଣି ଯେତିକି ଦରକାର ଆମେ ଦେଇ।
ଆଚ୍ଛା, ତ ଆପଣ କହିପାରିବେ କି ଆମର ଏଇ ଯେଉଁ ଓଡ଼ିଶାର ଜଳବାୟୁ ପାଇଁ ଇଏ ମାନେ ହେଇପାରିବ, ସର୍ଭାଇଭ୍ କରିପାରିବ?
ନିଶ୍ଚିତ ହେଇପାରିବ, ସଫଳ ହେଇଛି ମାନେ ନିଶ୍ଚିତ ହେବ। ମୁଁ ଆଶା ରଖିଛି ନିଶ୍ଚିତ ମୁଁ ଆହୁରି ବହୁତ ବହୁତ ଫଳ ମୁଁ ଲଗେଇବି ଏଇ ଗଛ।
ନିଶ୍ଚୟ ଆମେ ମଧ୍ୟ ଆଶା ରଖିବୁ ଆଉ ଆମ ଦର୍ଶକମାନେ ମଧ୍ୟ ଆପଣଙ୍କଠୁ ଆଶା ରଖିବେ, ଯେହେତୁ ଆପଣ ଗୋଟେ ନୂଆ ଜିନିଷ କରିକି ଦେଖେଇଛନ୍ତି। ହୁଏତ ପୁଅର ସ୍ୱପ୍ନ ଥାଇପାରେ, ସିଏ ଆଣିଥାଇପାରନ୍ତି, କିନ୍ତୁ ୟାକୁ ଗୋଟେ ଛୋଟ ପିଲାକୁ ଯେମିତି ବଡ଼ କରାନ୍ତି, ତ ଆପଣ ସେମିତି ୟାକୁ ବଡ଼ କରିଛନ୍ତି। ଆଚ୍ଛା, ଇଏ ତ ଆପଣଙ୍କର ଗୋଟେ ବହୁତ ବଡ଼ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଗଛ ଫଳ ଫଳେଇ ସାରିଲେଣି ଏବଂ ଆଗକୁ ଆଶା ରଖିଛନ୍ତି ଏମିତି ଅଧିକ ଗଛ ତିଆରି କରିବେ। ୟାର ମାର୍କେଟିଂ କେମିତି? କାରଣ ଆପଣଙ୍କର ଫଳ ଫଳେଇ ଦେଲେ ତ ଖାଲି ହେବନି, ମାର୍କେଟିଂର ବ୍ୟବସ୍ଥା ବି କରିବା ଦରକାର।
ଆମେ ବାଲେଶ୍ୱର ରିଲାଏନ୍ସ ପ୍ଲେସ୍ରୁ ଆମେ ବି ଯାଇକି ବୁଝିଛେ, ବହୁତ କମ୍ ମିଳେ ସେଠି ଫଳ। ଗତକାଲି ଆମେ ବୁଝିଥିଲୁ, ପୁରା ୟାଠୁ ଛୋଟ ଫଳ ଗୋଟିକ 140 ଟଙ୍କା ଲେଖା ସେମାନେ କହୁଥିଲେ।
ଆଚ୍ଛା ଆଚ୍ଛା।
ତାପରେ ଆମେ କହିଲୁ ଆମ ଗଛରେ ହେଇଛି ଆମ ବାଡ଼ିରେ, ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ। ତାପରେ କହିଲେ ମ୍ୟାଡ଼ାମ୍, ଯଦି ଆପଣ ଆମକୁ ଦେଇପାରିବେ, ଆମେ ଫରେନ୍ରୁ ମଗାଉଛୁ, ଆଉ ବହୁତ ଭଲ ହୁଅନ୍ତା, ଏଠି ଦେବେ। ତାପରେ ଭୁବନେଶ୍ୱର ରିଲାଏନ୍ସ ଫ୍ରେସ୍ର ସେଠି ବି ସେମାନେ କହିଲେ ଯଦି ଆପଣଙ୍କ ବାଡ଼ିରେ କରିପାରିଛନ୍ତି ବହୁତ ଧନ୍ୟବାଦ, ଆଉ ଆମକୁ ନିଶ୍ଚିତ ଦେବେ, ଆମେ ସେଲ୍ କରିପାରିବୁ।
ଧରନ୍ତୁ ଅନ୍ୟାନ୍ୟ ଚାଷୀମାନେ ମଧ୍ୟ ଏ ଚାଷ କଲେ, ମାର୍କେଟିଂ କେମିତି ହେବ?
ମାର୍କେଟିଂ ଏବେ ତ ହେଇ ଏ ଚାଷ ଆରମ୍ଭ ହେଇଛି। ଯଦି ଆଗକୁ ବେଶୀ ଫଳେଇ ପାରିଲେ କି
ଅନ୍ୟାନ୍ୟ ଚାଷୀମାନେ କଲେ,
କଲେ, ତେଣୁ ନିଶ୍ଚିତ ମାର୍କେଟିଂ ଅଧିକ ହେବ, ଏହାର ଚାହିଦା ବି ବହୁତ ରହିବ, ମୋର ଆଶା।
ଆଚ୍ଛା, ୟାର ରେଟ୍ କେମିତି ଅଛି ମାର୍କେଟରେ?
ଏହାର ରେଟ୍ ଆମେ ତ କିଣିଛୁ 800 ଟଙ୍କା, 1200 ଟଙ୍କା ପର୍ଯ୍ୟନ୍ତ ବି ଏହାକୁ କିଣିଛୁ।
କେଜି?
ହଁ, କେଜି।
ତ ଆପଣଙ୍କ ଫଳ ତ ଦୁଇଟା ହେଲେ କେଜି ହେଇଯିବ।
ଦୁଇଟା ହେଲେ କେଜିରୁ ଅଧିକା ହେବ।
ଆଚ୍ଛା ଆଚ୍ଛା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଗୋଟେ ନୂଆ ପଦକ୍ଷେପ ନେଲେ ଏବଂ ସଫଳ ହେଲେ। ନିଶ୍ଚୟ କୁହନ୍ତିନି କି ନାରୀ କେଉଁଥିରେ ବି ଅସଫଳ ହୁଏନି, ସବୁବେଳେ ସଫଳ ହୁଏ। ତା'ର ଜ୍ୱଳନ୍ତ ଉଦାହରଣ ଆପଣ ଏବଂ ସମଗ୍ର ମହିଳା ସମାଜ ପାଇଁ ଆପଣ ଗୋଟେ ନୂଆ ଉଦାହରଣ ସୃଷ୍ଟି କଲେ। ସମସ୍ତେ ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇପାରିବ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ମୂଲ୍ୟବାନ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ, ନମସ୍କାର।
ଆପଣମାନେ ଆସିଥିବାରୁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆଭୋକାଡ଼ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।